ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 5B ଅନୁଶୀଳନୀଟି କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବ ନାହିଁ। ଚାଲ ତାହେଲେ ଯିବା 5B ଅନୁଶୀଳନୀକୁ। ଏ ଅନୁଶୀଳନୀକୁ ଯିବା ପୂର୍ବରୁ କେତେକ ବିଶେଷ ନିୟମ ଆମେ ପଢ଼ିଦେବା। ଏଇ ଘାତ ତତ୍ତ୍ୱ ଉପରେ ଏଇ ଯେଉଁ ଅନୁଶୀଳନୀଟି ମାନେ ପର୍ଯ୍ୟବେସିତ, ଆ ପୂର୍ବରୁ ଆମେ କେତେକ ନିୟମ ବିଷୟରେ, ବେସିକ୍ ନିୟମ ବିଷୟରେ ପଢ଼ିଦେବା। ମନେକର ଅଛି a to the power 3। ଏଠି ଆଧାର କିଏ? ଏଇଠି ହେଉଛି ଆଧାର ହେଉଛି ଏ, ଏଇଟା ହେଉଛି ଆଧାର, ଏଇଟା ହେଉଛି ତାର ଘାତ। କ'ଣ? ଏଇଟା ହେଉଛି ତାର ଘାତ, ଏଇଟା ହେଉଛି ଆଧାର, ତିନିଟା ହେଉଛି ତାର ଘାତ। ଆମେ ଏଇଟାକୁ ଏଇଭଳିଆ ଲେଖନ୍ତି, a to the power 3 ବା a to the power 5, ମାନେ ତାର ଘାତ। ତା ମାନେ କ'ଣ? ଏଟା ପାଞ୍ଚ ଥର ଅଛି, ଏ ଗୁଣନ ଏ ଗୁଣନ ଏ, ପାଞ୍ଚ ଥର, ପାଞ୍ଚଟା ଏ ଗୁଣି ହେଇକି ଅଛି, ତେଣୁ ତାର ପାୱାର କ'ଣ ହେବ? A to the power 5। ଏଇଠି ସେମିତି ଆମର ଯଦି a to the power m ଅଛି into a to the power n ଅଛି, ତାହେଲେ ଯଦି ଆଧାର ଦୁଇଟାଙ୍କର ସମାନ, ଯଦି ଆଧାର ଦୁଇଟାଙ୍କର ଆଧାର ସମାନ, ତାହେଲେ ଆମେ ଘାତ ଗୁଡ଼ା କ'ଣ ହୁଏ ନା ମିଶିଯିବ। ଯଦି ଆଧାର ସମାନ କ'ଣ ହେବ? ଘାତ ଗୁଡ଼ା ମିଶିଯିବ। ଏଇ ନିୟମଟା ସେଇଆ କହୁଛି। କ'ଣ କହୁଛି ନା ଯଦି ଦୁଇଟାଙ୍କର ଆଧାର ସମାନ, ତାହେଲେ ଘାତ ଦୁଇଟା ମିଶିଯିବ। ମନେକର a to the power m plus ନା ଇଣ୍ଟୁ, ସରି, ଗୁଣନ ଥିଲେ, ଯଦି ଘାତ ଦୁଇଟାଙ୍କର ଆଧାର ସମାନ ଥିବ ଏବଂ ସେମାନେ ଗୁଣି ହେଇକି ଥିବେ, ସେମାନଙ୍କର ଘାତ ଯାହା ହେଇଥାଉ ନା କାହିଁକି, ସେ ଘାତ ଗୁଡ଼ିକ ମିଶିଯିବ, ଏମ୍ ପ୍ଲସ୍ ଏନ୍ ହେଇଯିବ। ବୁଝିହେଲା? ଏବେ ଆମେ ଯେତେବେଳେ ଅନୁଶୀଳନୀ କରିବା, ତୁମେ ଜାଣିପାରିବ। ମନେକର ଅଛି ଦେଇଛି a to the power m into a to the power n, ଏ ଦୁଇଟା ମିଶିଯିବ, ଘାତ ଗୁଡ଼ା ମିଶିଯିବ ଯେତେବେଳେ ଗୁଣା ହେଇକି ଥିବ। ଯେତେବେଳେ ଆଧାର ସମାନ ଥାଇକି ହରି ହେଇକି ଥିବ, ମନେକର a to the power m, ଏଠି a to the power n ହରା ହେଇକି ଅଛି, ଏଠି ମଝିରେ ହରଣ ଚିହ୍ନ ଅଛି, ବା ତାକୁ ଆମେ ଏମିତି ବି ଲେଖିପାରିବା, a to the power m by a to the power n। ହରଣ ଯାହା, ବିଭକ୍ତ ବି ସେଇଆ। ଯଦି ଏମିତି ଥାଏ, ଏଠି ଆମର କ'ଣ ହେବ ନା ଘାତ ଗୁଡ଼ିକ ଫେଡ଼ି ହେଇଯିବ, ଏମ୍ ମାଇନସ୍ ଏନ୍, ଯଦି ଏମ୍ଟା ବଡ଼ ହେଇଥିବ। ଯଦି ଏନ୍ଟା ବଡ଼ ହେଇଥିବ, ତାହେଲେ ତା ପାଇଁ ଅଲଗା ସୂତ୍ର। ଏଇଟା କ'ଣ ହେବ ନା ୱାନ୍ ବାଇ ମାଇନସ୍ ଏମ୍, ଏଠି ଓଲଟା ହେଇଯିବ, ୱାନ୍ ବାଇ ଏଇଟା ହେଇଯିବ। ଏଇଟା ଏ ସୂତ୍ର ଏଠି ଯଦି କାମ କରିବ, ଯଦି ଇଏ ବଡ଼ ହେଇଥିବ, ପ୍ରଥମଟା ବଡ଼ ହେଇଥିବ, ତାହେଲେ ଏଇ ସୂତ୍ର। ଯଦି ପ୍ରଥମଟା ଛୋଟ ହେଇକି ତା ପରଟା ବଡ଼ ହେଇଥିବ, ତାହେଲେ ଏଇ ସୂତ୍ର ପଡ଼ିବ, one by a to the power n minus m। ଏବେ ଆମେ 3 ନମ୍ବର ସୂତ୍ରକୁ ଯିବା। 3 ନମ୍ବର ସୂତ୍ର କ'ଣ କହୁଛି ଦେଖ। 3 ନମ୍ବର ସୂତ୍ର କହୁଛି, ଯଦି ଦୁଇଟାଙ୍କୁ ଗୁଣା ହେଇକି ଥିବ, ଏମିତି ବ୍ରାକେଟ୍ ଭିତରେ ଦିଆହେଇଥିବ। ଦେଖ, ଏ ଟୁ the power ମନେକର ଅଛି 2। ଦେଖ, ଏଇ 3 ନମ୍ବର ସୂତ୍ରକୁ ଦେଖ, ତାର ପାୱାର ଅଛି 3। ତାହେଲେ ଏଠି କ'ଣ ହେଇଯିବ? ଏଇ ଦୁଇଟାଙ୍କ ଗୁଣି ହେଇଯିବ। ଯିଏ ଭିତରେ ଅଛି ବ୍ରାକେଟ୍ ଭିତରେ ଆଉ ପାୱାର, ଏଇ ଯେଉଁ ଦୁଇଟା ପାୱାର ଗୁଣି ହେଇଯିବ। ଇଏ ବି ପାୱାର, ଇଏ ବି ପାୱାର, ଏ ଦୁଇଟାଙ୍କ ଗୁଣି ହେଇଯିବ, a to the power 6 ହେଇଯିବ, a to the power 6 ହେଇଯିବ। ବା a to the power m ତା ହୋଲ୍ ଇଣ୍ଟୁ ଏନ୍, ତାର ପାୱାର ଏନ୍, ସେଠି କ'ଣ ହେଇଯିବ ନା ଏଇ ଦୁଇଟା ଗୁଣି ହେଇଯିବ। ଦେଖ, ଗୁଣି ହେଇଯିବ, ଏମ୍ ଇଣ୍ଟୁ ଏନ୍ ବା 2 ଇଣ୍ଟୁ 3 ସମାନ 6 ହେଇଯାଇଛି, ମୁଁ ଲେଖିଦେଇଛି। ଆଉ ଗୋଟେ 4 ନମ୍ବର ସୂତ୍ର କ'ଣ କହିଲା? ଯଦି ଆଧାର ସମାନ, ଆଧାର ଅଲଗା ଅଲଗା ହେଇକି, ମନେକର ଆଧାର ଆର ଏ, ଆର ଆଧାର ବି, ଆର ପାୱାର କିନ୍ତୁ ଏମ୍, ଆର ପାୱାର କିନ୍ତୁ ଏ। ଏଠି ଦେଖ, ବେସ୍ ଅଲଗା ହେଇଗଲା। ଏଠି ସବୁ କ'ଣ ବେସ୍ ଥିଲା ସମାନ, ଏଠି ବେସ୍ ସମାନ ଥିଲା ବା ଆଧାର ସମାନ ଥିଲା। ଏଠି କ'ଣ ହେଉଛି? ଆଧାର ଅଲଗା ହେଇଯାଇଛି, ପାୱାର ଗୁଡ଼ା ଏକା ଅଛି। ଏଠି କ'ଣ ହେବ ନା ଏ ଇଣ୍ଟୁ ବି, ଏଇଟାକୁ ବ୍ରାକେଟ୍ ରଖିକି ତାର ପାୱାର ହୋଲ୍ ଏମ୍ ବୋଲି କରିଦେବା। A into b power whole into m, ତାର ପାୱାର ଏମ୍ ବୋଲି ରହିବ। ବୁଝିହେଲା ନା ବୁଝିହେଲାନି? ଏବେ ଦେଖିବା, ମନେକର ଗୋଟେ ଉଦାହରଣ ଦେଇଦେଉଛି। ଏ ମନେକର ଅଛି a to the power 2 into b to the power 3 ଅଛି, sorry, a to the power 2, b to the power B 2 ଅଛି। ଏଠି କ'ଣ ହେବ ନା ଏ ଇଣ୍ଟୁ ବି ତାର ପାୱାର ହୋଲ୍ ଉପରେ 2 ହେଇଯିବ। ଏଇଟା କହିଲା। ତାପରଟା ଦେଖିବା ଆମେ, ଯେତେବେଳେ ଅଙ୍କ କରିବା ଆମେ ଜାଣିପାରିବା। ଏଠି ଆଉ ଗୋଟେ କ'ଣ ଦେଇଛି ନା ଯେତେବେଳେ ହରା ହେଇକି ଥିବ, ତା ପାୱାର ଗୁଡ଼ା ଏକା ଥିବ। ଏତେ ଗୁଡ଼ିଏ ଦରକାର ନାହିଁ, ତଥାପି ଦେଖ, ଏ ହରଣ ବି ତାର ହୋଲ୍ ପାୱାର ହେଲା ଏମ୍। ଏଠି କ'ଣ ହେଇଯିବ ନା a to the power m by b to the power m, ଏମିତି ହେଇପାରିବ ବା ଅଲଗା ଅଲଗା ଆମେ ଲେଖିପାରିବା, a to the power m ହରଣ b to the power m, ଅଲଗା ଅଲଗା ବି କରିପାରିବା। ଏଇ ଯେଉଁ ସୂତ୍ରଟା ଦେଇଛି 6 ନମ୍ବର, ଏଇଟା ସୂତ୍ର ନୁହେଁ, ସେଇଭଳିଆ ଦେଇଛି। ଦେଖ, ମନେକର a to the power -5 ଅଛି, ଆମେ ତାକୁ କେମିତି ଲେଖିପାରିବା ନା 1 by a to the power ପ୍ଲସ୍ 5। ଯେତେବେଳେ ମାଇନସ୍ ଥିବ, ପାୱାରଟା ମାଇନସ୍ ଥାଏ, ଏକ ବିଭକ୍ତକ ପ୍ଲସ୍ ହେଇଯାଏ, ପାୱାରଟା ପ୍ଲସ୍ ହେଇଯିବ। ଯଦି ଇଏ ଉପରକୁ ଯିବ, ମାଇନସ୍ ହେଇଯିବ। ମାଇନସ୍ଟା ଯଦି ତଳକୁ ଆସିବ, ଏକ ବିଭକ୍ତକ ପ୍ଲସ୍ ସେତିକି ହେଇକି ଆସିବ, ପାୱାରଟା ଯଦି ମାଇନସ୍ ଥାଏ। ବୁଝିହେଲା ନା ବୁଝିହେଲାନି? ଆଉ ଯେକୌଣସିର ପାୱାର 0 ମାନେ ସେଟା 1। 5 to the power 0 ମାନେ 1, 6 to the power 0 ମାନେ 1, 8 to the power 0 ମାନେ ଯାହାର ପାୱାର 0 ସିଏ ହେବ 1 ସାଙ୍ଗରେ ସମାନ। ଏତିକ ଆମର ବେସିକ୍ ଫର୍ମୁଲା ଥିଲା। ଏବେ ଆମେ ଅଙ୍କ 5 ବିର 1 ନମ୍ବର ପ୍ରଶ୍ନଟି କରିବା। 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ରାଶି ଗୁଡ଼ିକ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। ଗୋଟିଏ ଆଧାର ତମମାନଙ୍କର ରହିବ। ଏଇ ଯେଉଁ ଦୁଇଟାଙ୍କ ଆଧାର ଅଲଗା ଅଲଗା, ଆଧାର ସମାନ ଅଛି କିନ୍ତୁ ଘାତ ଗୁଡ଼ା ଅଲଗା ଅଲଗା ଅଛି, ଗୁଣି ହେଇକି ଅଛି, ତାକୁ ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶିରେ ଆମେ ପ୍ରକାଶ କରିବା। କେମିତି କରିବା ଦେଖିବା। ଏଇ ଏଠି କ'ଣ ସମାନ ଅଛି? ଏଠି 3 ଅଛି, ଏଠି ବି 3 ଅଛି ଆଧାର, ଘାତ ଗୁଡ଼ା ଅଲଗା ଅଛି ଆଉ ସେମାନେ ଗୁଣି ହେଇକି ଅଛନ୍ତି। କ'ଣ ହେବ ନା 3 to the power 6 plus 4। ଯେହେତୁ ଘାତ ଗୁଡ଼ା ଆଧାର ସମାନ ଅଛି, ଗୁଣି ହେଇକି ଅଛନ୍ତି, ଘାତ ଗୁଡ଼ା ମିଶିଯିବ। କେତେ ହେବ ନା 3 to the power 6 plus 4, 3 to the power 10 ହେଇଯିବ। ଏକ ଆଇଟା ସରିଯାଇଛି। ଏବେ ଆମେ ସେକେଣ୍ଡ ଆଇଟା ଦେଖିବା। ଏଠି ବି ସେମିତି କ'ଣ ଦେଇଛି? 1 by 2 to the power 6 into 1 by 2 to the power 5। ଦୁଇଟାଙ୍କର ଆଧାର ସମାନ ଅଛି, ଦେଖ, ଘାତ ଗୁଡ଼ା ଖାଲି ମିଶିଯିବ। 1 ବାଇ 2 ତାର ପାୱାର ହେବ 6 ପ୍ଲସ୍ 5। କେତେ ହେବ ନା 1 ବାଇ 2 ପାୱାର କେତେ ହେଇଯିବ ନା ହୋଲ୍ ପାୱାର କେତେ ହେଇଯିବ? 6 5 11 ହେଇଯିବ। ଏଠି 11 ହେଇଯିବ। 6 ଆଉ 5 ମିଶିଲା, 1 ବାଇ 2 ତାର ପାୱାର 11। ଏଇଟା ସେକେଣ୍ଡ ଆଇଟା ସରିଯାଇଛି। ଏବେ ଥାର୍ଡ଼ ଆଇଟା ଦେଖିବା। ଥାର୍ଡ଼ ଆଇଟା କ'ଣ କହିଲା? 2 ବାଇ 3 ତାର ପାୱାର 7, 2 by 3 into 2 by 3 ତାର ପାୱାର 3। ଏଠି ବି ସେଇଆ ହେବ, ଆଧାରଟା ସମାନ ଅଛି ଦୁଇଟାଙ୍କର, 2 ବାଇ 3 ଲେଖିବେ। ତାପରେ ଏଠି 7 ପ୍ଲସ୍ 3, ତାହେଲେ କ'ଣ ହେବ? 2 ବାଇ 3 ତାର ପାୱାର କେତେ ହେଇଯିବ? 10 ହେଇଯିବ। 7 ଆଉ 3 ମିଶିଯିବ, ଯେହେତୁ ଆଧାର ଇଏ ବି ସମାନ, ଇଏ ବି ସମାନ, ଘାତ ଗୁଡ଼ା ମିଶିକି 10 ହେଇଗଲା। ଏବେ ଆମର ଦେଇଛି 4 to the power 6 into minus 4 to the power 3। ଏଇଠି ଦେଖ ଟିକେ, ଏଇଟା ବୁଝିବା କଥା, ଏଇଟା ଆମେ ଟିକେ ବୁଝିବା। 4 to the power 6 ତ 4 to the power 6 ରହିଲା। ଏଇଠି ଯେଉଁ minus 4 to the power 3, 3ଟା, ଏଇଟାକୁ ଆମେ ମାଇନସ୍ 4ଟାକୁ ଭାଙ୍ଗିଲେ ମାଇନସ୍ 1 ଇଣ୍ଟୁ 4, ଗୁଣିଦେଲେ ଯେଉଁ ମାଇନସ୍ 4କୁ ସେଇ 4 ଅଛି। କାହିଁକି ଗୁଣିଲେ, ଏମିତି କଲି, ଆମେ ପରେ ବୁଝିପାରିବା। ଏବେ ମାଇନସ୍ 1 ଏ ଦୁଇଟାଙ୍କ ଗୁଣା ହେଇକି ଅଛି, 3 ତାର ପାୱାର ହୋଲ୍ ଉପରେ ଅଛି, ତେଣୁ ୟାର ପାୱାର ବି 3, ଆର ପାୱାର ବି 3। ତେଣୁ 4 ଟୁ the power 6ଟାକୁ ଆମେ ଏମିତି ଲେଖିଲେ ମାଇନସ୍ 1ର ପାୱାର ବି 3, 4ର ପାୱାର ବି 3। ଏବେ ଦେଖ, ଏଇ ମାଇନସ୍ 1ର ପାୱାର 3ଟାକୁ ଆମେ ଏପଟକୁ ଗୋଟେ ସାଇଡ଼କୁ ନେଇ ଆଇଲେ, ଏଇ ଦୁଇଟାକୁ ପାଖାପାଖି ଲେଖିଲେ, ଏଟାକୁ ଆଉ ଏଟାକୁ ପାଖାପାଖି ଲେଖିଲେ, ଏଟାକୁ ଆଉ ଏଟାକୁ ପାଖାପାଖି ଏଠି ଲେଖିଲେ। ତାପରେ କ'ଣ କଲେ? ଏଇ ଯେଉଁ ମାଇନସ୍ 1ର ପାୱାର 3, ଯଦି ମାଇନସ୍ 1ର ପାୱାର ଯଦି ଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ପ୍ଲସ୍ରେ ପ୍ଲସ୍ 1 ହେବ, 1କୁ ଯେତେ ଥର ଗୁଣିଲେ ବି 1 ହେବ। କିନ୍ତୁ ଯଦି ମାଇନସ୍ 1କୁ ଅଯୁଗ୍ମ ସଂଖ୍ୟାର ପାୱାର ହେଇଥିବ, ତାହେଲେ ଏଟା ମାଇନସ୍ 1 ହେବ। ମାଇନସ୍ 1ର ପାୱାର ଯଦି ଅଯୁଗ୍ମ ହେଇଥିବ, ମାଇନସ୍ 1 ହେବ। ମାଇନସ୍ 1ର ପାୱାର ଯଦି ଯୁଗ୍ମ ସଂଖ୍ୟା ହେଇଥିବ, ପ୍ଲସ୍ 1 ହେବ। ତେଣୁ ଏଇଟା ଗୋଟେ 3ଟା ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ଏଟାକୁ ମାଇନସ୍ 1 ବୋଲି ଲେଖିଲେ। ଏଇ ଯେଉଁ ଦୁଇଟାର ଆଧାର ସମାନ ଅଛି, 4 ଆଉ 4, ତେଣୁ ତାଙ୍କ ଘାତ ଗୁଡ଼ା ମିଶିଯିବ। ଏଠି କେତେ ହେଇଯିବ ଘାତ ନା 6 ଯୁକ୍ତ 3। କେତେ ହେବ? 6 ଯୁକ୍ତ 3 କେତେ ହେଇଯିବ? ମାଇନସ୍ 1 ଇଣ୍ଟୁ 4ର ପାୱାର 6, 3 ମିଶିଲା କେତେ ହେଇଗଲା? 9। ଏଠି ମାଇନସ୍ 1 ତ ମାଇନସ୍ 1 ରହିଲା, 4ର ପାୱାର 6 3 ମିଶିକି 9 ହେଇଗଲା। ଏଇ ଯେଉଁ ମାଇନସ୍ 1ଟାକୁ ଆମେ ତାର ପାୱାର 9 ଲେଖିଲେ କିଛି ଅସୁବିଧା ନାହିଁ, କାହିଁକିନା ଅଯୁଗ୍ମ ସଂଖ୍ୟା, ଯେଉଁ ଯାହା କରିଦେଲେ ବି ସେଇ ମାଇନସ୍ 1 ରହିବ। ମାଇନସ୍ 1ର ପାୱାର ଯଦି ଅଯୁଗ୍ମ ସଂଖ୍ୟା ରଖିଦେବା, ୟାକୁ ଯେତେବେଳେ ଘାତ ଇଏ ହେଇଯିବ, କେତେ ରହିବ? ସେଇ ମାଇନସ୍ 1 ରହିବ, କାରଣ ଅଯୁଗ୍ମ ସଂଖ୍ୟା 9ଟା ଗୋଟେ ଅଯୁଗ୍ମ ସଂଖ୍ୟା। ଆମେ ଆ ବଦଳରେ ଏଇଆକୁ ଲେଖିଲେ, ମାଇନସ୍ 1 ବଦଳରେ ମାଇନସ୍ 1ର ପାୱାର 9 ବୋଲି ଲେଖିଲେ। ଆମେ 11 ବି ଲେଖିପାରିବା, 13 ବି ଲେଖିବା, ସେଇ ଉତ୍ତର ଏକା ଆସିବ। କିନ୍ତୁ କାହିଁକି 9 ଲେଖିଲି ନା ଦୁଇଟାଙ୍କର ଘାତ ସମାନ କରିବା ପାଇଁ 9 ଲେଖିଲି, ତା ମୂଲ୍ୟରେ କିଛି ପରିବର୍ତ୍ତନ ହେଲା ନାହିଁ। ତେଣୁ ଏବେ ଦୁଇଟାଙ୍କର ଘାତ ସମାନ ହେଇଗଲା, ତେଣୁ ତାକୁ ଏ ଆଧାର ଦୁଇଟାକୁ ଆମେ ଗୁଣିଦେବା। ଯଦି ଘାତ ସମାନ ହେଇଯିବ, ଆଧାର ଦୁଇଟାକୁ ଆମେ ଗୁଣିକି ତାର ହୋଲ୍ ପାୱାର 9 କରିପାରିବା। ତେଣୁ ଏବେ ଦୁଇଟାଙ୍କ ଘାତ ନା ସରି ଆଧାରକୁ ଗୁଣିଦେଲେ, ଘାତ ଦୁଇଟାଙ୍କର 9 ଥିଲା, ତେଣୁ ତାର ହୋଲ୍ ଉପରେ ବ୍ରାକେଟ୍ ଦେଇକି 9 ଲେଖିଲେ। ଏବେ ମାଇନସ୍ 1ରେ 4 ଗୁଣିଲା କେତେ ହେବ? ମାଇନସ୍ 4ର ପାୱାର 9। ତେଣୁ ଏଇଟା ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶି ହେଇଗଲା। ଆମ ପ୍ରଶ୍ନ ଯାହା ଦେଇଥିଲା ଉତ୍ତର ହେଲା ଏଇଟା। ଏଇଟା ହେଲା ଆନ୍ସର୍, ଆଇଭିର ଆନ୍ସର୍। ମୁଁ ଭାବୁଛି ତୁମେ ବୁଝିପାରିଥିବ। ତାପରେ ଆମେ ଭିକୁ ଯିବା। ଭି ପ୍ରଶ୍ନ କ'ଣ ଦେଇଛି ଦେଖିବା। ଭି ପ୍ରଶ୍ନ କ'ଣ ଦେଇଛି ଦେଖିବା। ଭି ଦେଖ, ଭି ପ୍ରଶ୍ନ କ'ଣ ଦେଇଛି?
ଦେଇଛି ଏଠି, ଏଇଟା ସହଜିଆ ଅଛି। ଦେଖ, ଭି ପ୍ରଶ୍ନଟି ମାନେ ସହଜିଆ ତ ନାହିଁ, ଟିକିଏ ଦେଇଛି। ଏଇଠି ଲେଖିବା ଆମେ, ଭିର ପ୍ରଶ୍ନଟି ଲେଖିବା। 3/2 ତାର ପାୱାର 5 ଇଣ୍ଟୁ 2/3 ତାର ପାୱାର 4। ଦେଖ, ଏଠି ଆର ପାୱାର 5, ଆର ପାୱାର 4, ଇଏ ଆଧାର ବି ସମାନ ନାହିଁ। ଏଇଟା 3/2 ବେଳେ ଏଇଟା 2/3 ଅଛି। ଆମେ କ'ଣ କରିବା? ଦେଖ, ଏଠି କ'ଣ କରିବା ନା ଏଠି ଅଲଗା ଅଲଗା ଆଧାର ହେଇଯାଉଛି ବର୍ତ୍ତମାନ। ବର୍ତ୍ତମାନ ଆମେ କ'ଣ କରିବା ନା 3/2ର ପାୱାର ସେଇ 5 ରଖିବା, ଏଇ ଯେଉଁ 2/3ଟାକୁ 1/3/2 କରିଦେବା, ର ପାୱାର 4 ହେବ। ଏଇଟା କେମିତି ହେଉଛି ଟିକେ ଦେଖ। ଏଠି ଏଇଟାକୁ ଓଲଟେଇ ଦେଲେ ଯାହା ଅଛି ସେଇଆ ହେଉଛି କି ନାହିଁ, ଏଇ ଯେଉଁ 2/3 ହେଉଛି କି ନାହିଁ। ଏଇଟା ହେଲା ଲବ, ଏଇଟା ହରଟାକୁ ଆମେ 3/2 ବୋଲି ଦେଖିଲେ, ଏଇଟାକୁ ପୁରା ହର ବୋଲି ଧଇଲେ। ଯେତେବେଳେ ଆମର ହର ମାନେ କ'ଣ? ହରା ହେଇକି ଅଛି। ଆ ସାଙ୍ଗରେ ଯେତେବେଳେ ହରା ହେଇକି ଅଛି, ଏକ ହରଣ 3/2, ଯାହା ଆମେ ହରଣ ଭଗ୍ନାଂଶରେ ହରଣ ବୋଲି କିଛି ନାହିଁ, ଓଲଟେଇକି ସେକେଣ୍ଡଟା ଓଲଟେଇକି ଗୁଣନ, ଏକ ତ ରହିଲା। ଏଇଟାକୁ କ'ଣ ହେଇଯିବ? 2 ବାଇ 3/2ଟା କ'ଣ ହେଇଯିବ? 2/3 ହେଇଯିବ। 2/3 ହେଇଗଲେ ଏକରେ ଗୁଣିଲେ କ'ଣ ହେବ? ଦୁଇ କେ ଦୁଇ, ତିନି କେ ତିନି। ଯେଉଁ 2/3 ଥିଲା, ସେଇ 2/3 ହେଇଗଲା। ଦେଖ, 2/3 ଆରମ୍ଭରୁ ଥିଲା ଆମର, ସେଇ 2/3 ହେଇଗଲା। ତେଣୁ ଆମେ ଏଇଭଳିଆ ଲେଖିବା, ଏକ ବିଭକ୍ତକ 3/2ର ପାୱାର 4। ଇଏ ଯା, ଇଏ 2/3 ସେଇଆ। ଆମେ ଏଇଟା କାହିଁ କଲେ ନା ଏଇ ଆଧାର ସମାନ କରିବା ପାଇଁ। ଏବେ ଦେଖିବା, 3/2ର ପାୱାର କେତେ ଅଛି ନା 5 ହେଲା, ଇଣ୍ଟୁ ଏକର ଏଇଟା ଏ ହୋଲ୍ ଉପରେ ପାୱାର ଅଛି 4, ତେଣୁ ୱାନ୍ର ପାୱାର ବି 4 ବାଇ 3/2ର ପାୱାର ବି 4। ଏଟାକୁ ଅଲଗା ଅଲଗା କରିଦେଲେ, ୟାର ଲବଟାରେ ପାୱାର ବି 4 ରହିଲା, ଏ ହରଟାର ପାୱାର ବି 4 ରହିଲା, ଯେହେତୁ ହୋଲ୍ ଉପରେ 4 ଅଛି। ଏବେ ଦେଖ, ଏଇ 3/2ଟାର ପାୱାର 5 ରହିଲା ଯାହା ଅଛି। ଏବେ ଗୁଣନରେ କ'ଣ ହେଇଯିବ? ଆ ତଳେ ଏଇ ଯେଉଁ ଗୁଣା ହେଇକି ଏଠି ଅଛି, ଆମେ ଏପଟକୁ ନେଇ ଆସିବା। ଗୁଣନରେ କିଛି ଅସୁବିଧା ନାହିଁ, କାରଣ ଗୁଣା ହେଇକି ଅଛନ୍ତି। ଆ ତଳେ ଆମେ ଲେଖିଦେବା କେତେ ନା 3/2 ତାର power 4 into 1 to the power 4। 1 to ଦିକୁ ୱାନ୍କୁ ଯେତେ ଗୁଣିଲେ ବି ସେଇ ଏକ ରହିବ, ଆମେ ଜାଣିଛନ୍ତି। ଯେହେତୁ ଯୁଗ୍ମ ସଂଖ୍ୟା ଅଛି, ତେଣୁ ପ୍ଲସ୍ ଏକ ରହିବ। ପ୍ଲସ୍ ଏକ ଯେକୌଣସି ସଂଖ୍ୟା ସହିତ ଗୁଣା ହେଲେ ଯାହା ଅଛି ସେଇଆ ରହିବ। ଏବେ ଏ ଦୁଇଟାରେ ଦେଖ, ଲବରେ 5 ଅଛି, ଇଏ ଆଧାର ସମାନ, 3/2 ଏଠି ଡିଭାଇଡେଡ଼ ବାଇ 3/2, ଆର ପାୱାର 5, ଏଟା ପାୱାର 4। ଆମେ ଗୋଟେ ସୂତ୍ର ପଢ଼ିଥିଲେ ଏଠି, ଯଦି ଡିଭାଇଡ଼ ହେଇକି ଥିବ, ପାୱାର ଗୁଡ଼ା ଫେଡ଼ି ହେଇଯିବ। ତେଣୁ 3/2 ସୂତ୍ରରେ ପଢ଼ିଥିଲେ 5 minus 4 into 1 to the power 4। ଏଠି 3/2ର ପାୱାର 5ରୁ 1 ଗଲା କେତେ ରହିବ? 5ରୁ 4 ଗଲା କେତେ ରହିବ? ଏକ ବା ଖାଲି ଏଠି ରହିଲା। ଏକଟାକୁ ଚାରିଥର ଗୁଣିଲେ ବି ସେଇ ଏକ। ତେଣୁ ଆଉ କିଛି ରହିବନି। ଏଇଟା ହେବ ଆନ୍ସର୍। ଏଇଟା ହେଲା ଆନ୍ସର୍ ହେବ। କେତେ ହେବ ନା 3/2 ର ପାୱାର କେତେ ରହିବ? 1 ରହିବ। ୱାନ୍, ଯାହାର ପାୱାର 1 ମାନେ ସେଇ ସଂଖ୍ୟା ସହିତ ସମାନ। ମନେକର 5 ଲେଖା ହେଇଛି, 5ର ପାୱାର କିଛି ନାହିଁ ମାନେ କେତେ ଅଛି? ଏକ। ତେଣୁ 3/2ର ପାୱାର ଏଇ ଯେଉଁ 5ରୁ 4 ଫେଡ଼ିଗଲା, କେତେ ରହିବା କଥା? 1। 1 ରହିବା ଯା, ନ ଲେଖିବା ସେ ଆଉ ପାୱାରଟା 1 ଲେଖାଯାଏ ନାହିଁ। ତେଣୁ ଆଉ ଏଇ ଯେଉଁ ୱାନ୍ଟା ଗୁଣା ହେଇଥାନ୍ତା, ଏଇଥିରେ ଗୁଣିଲେ ବି ସେଇ ଏକା ହେବ। ତେଣୁ 3/2 ହେଲା ଆନ୍ସର୍। ଭିଟା ସରିଗଲା। ଏଇ ଯେଉଁ ଅଙ୍କଟାକୁ ଦେଖିତା ଭଲ କି ଆଗକୁ ଆମର ଦରକାରରେ ଆସିବ। ଏବେ ଆମେ ଭିଆଇକୁ ଯିବା। ପ୍ରଶ୍ନ ଦେଇଛି 9 to the power 3 into 27 to the power 27 to the power 4, 27 to the power 4। ଏବେ ଦେଖିବା ଆମେ ସମସ୍ତଙ୍କ ଆଧାରକୁ 3ର ଆଧାରରେ ପ୍ରକାଶ କରିଦେବା। 9ଟାକୁ ଆମେ ଭାଙ୍ଗି ପାରିବା 3ର ସ୍କୋୟାର, 3କୁ ଦୁଇଥର ଗୁଣିଲେ 9 ନୁହେଁ କି? 3ର ସ୍କୋୟାର ଯା, 3କୁ ଦୁଇଥର ଗୁଣିବା ସେଇଆ, 9 ସାଙ୍ଗରେ ସମାନ ହେଇଗଲା। ତାର ହୋଲ୍ ପାୱାର ହେଲା 3। ଇଣ୍ଟୁ 27କୁ ଆମେ ଭାଙ୍ଗିପାରିବା 3ର ପାୱାର 3, 3କୁ ତିନି ଥର ଗୁଣିଲେ 27 ହେବ। 27 ବଦଳରେ ଆମେ 3 ଟୁ the power 3 ଲେଖିଲେ, ତାର ହୋଲ୍ ପାୱାର ଯେଉଁ 4 ଅଛି ସିଏ ରହିଲା। ଏଇଭଳିଆ ଥିଲେ ଆମେ କ'ଣ କହିଥିଲେ? ଗୁଣିଦେବା ବୋଲି କହିଥିଲେ। ଏଇ ଯେଉଁ ଘାତ ଗୁଡ଼ିକ ଗୁଣି ହେଇଯିବ। ଏଠି ହେଇଯିବ 3 to the power 6 into 3 to the power 12। ଏବେ ଦୁଇଟାଙ୍କର ଆଧାର ସମାନ ମାନେ ଘାତ ଗୁଡ଼ିକ ମିଶିଯିବ। 3 to the power 6 plus 12 କେତେ ହେଇଯିବ ନା 3 ଟୁ the power 18। କେତେ ହେଇଯିବ? 3 ଟୁ the power 18 ହେଇଯିବ ଉତ୍ତର। ଏବେ ଆମର ଏଇ ଭିଆଇଟି ସରିଯାଇଛି। ଭି ଥାର୍ଡ଼ I କ'ଣ ଦେଇଛି? 8 to the power 3 into minus 4 to the power 4। ଆମେ ଏଇଭଳିଆ ଅଙ୍କ ଆଗରୁ କରିଛନ୍ତି।
ଆମେ ଏଇଟାକୁ ସବୁଗୁଡ଼ା ଦୁଇର ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିଦେବା। କ'ଣ କରିବା ଦେଖିବା। ଆଗେ 8 ଟୁ the power 2କୁ 3ଟାକୁ ରଖିବା। 8 ଟୁ the power 3ଟାକୁ ରଖିଲେ ତ ଏମିତି। ତାପରେ ଏ ଯେଉଁ -4 ଅଛି, ଆମେ ଏମିତି ଲେଖିପାରିବା, -1 ଇଣ୍ଟୁ 4 ଗୁଣିଦେଲେ ଯେଉଁ -4କୁ ସେଇଆ। ତାର ପାୱାର କେତେ ରହିଛି ନା 4 ଅଛି। ତାର ପାୱାର ହୋଲ୍ ଉପରେ 4 ଅଛି। ତେଣୁ 8 ଟୁ the power 3 ରହିଲା, ଇଣ୍ଟୁ ଏଠି -1 ଟୁ the power କେତେ ରହିବ? 3 ରହିବ, into 4 to the power 3 ରହିବ। କାହିଁକି ନା ୟାର ଯେହେତୁ ହୋଲ୍ ଉପରେ 4 ଅଛି, ୟାର ବି ପାୱାର 4, ୟାର ବି ପାୱାର 4। ତେଣୁ ଏଠି ୟାର ପାୱାର 4, ସରି, 4, ଏଠି 4 ରହିବା କଥା। ଏଠି 4, ଏଠି ବି 4 ରହିବ, ଏଠି 4 ରହିବ, ଏଠି ବି 4 ରହିବ। ଏବେ ଆମେ ଦେଖିବା, ଏଇଟାକୁ ଆମେ ଭାଙ୍ଗିକି ଦୁଇର ପାୱାର 3 ବୋଲି ଲେଖିପାରିବା। ଏଇଟାକୁ ଆମେ ଭାଙ୍ଗିକି କ'ଣ ଲେଖିପାରିବା? ଦୁଇର ପାୱାର 3। ଦୁଇକୁ ତିନି ଥର ଗୁଣିଲେ 8 ସାଙ୍ଗରେ ସମାନ ହେବ। ଦୁଇ ଦୁନେ ଚାରି, ଦୁନେ ଆଠ, ତେଣୁ ଟୁର ପାୱାର 3 ରହିଲା। ତାର ହୋଲ୍ ପାୱାର 3 ରହିଲା। ଏଇଠି 8, ଏଇଟା ଏଇତିକ 8 ବୋଲି ଧରାହେଲା, କାହିଁକିନା ଦୁଇକୁ ତିନି ଥର ଗୁଣିଲେ 8। ତାର ପାୱାର ଯେଉଁ 3 ଥିଲା, ଇଏ 3 ରହିଲା। ଏଠି ଆମେ -1ର ପାୱାର 4 ରଖିବା, ଆଉ ଏଇଠି ଯେଉଁ 4 ବଦଳରେ ଦୁଇର ପାୱାର 2 ବୋଲି ଲେଖିବା। ଦୁଇକୁ ଦୁଇ ଥର ଗୁଣିଲେ 4 ହେଇଯାଉଛି, ତାର ପାୱାର 4 ଅଛି, ଇଏ 4 ରହିବ। ଏବେ ଆମେ ଦୁଇର ପାୱାର କେତେ କରିବା ନା ତିନି, ଦୁଇ, ତିନି। ଏଇ ପାୱାର ଗୁଡ଼ା ଗୁଣି ହେଇଯାଏ ବା ଘାତ ଗୁଡ଼ା ଗୁଣି ହେଇଯାଏ। ଏଇଭଳିଆ ଯଦି ବ୍ରାକେଟ୍ ଭିତରେ ଏଠି ଘାତ ଥିବ, ଏଠି ଘାତ ଥିବ, ଏଇ ଯେଉଁ ଘାତ ଗୁଡ଼ା ଗୁଣି ହେଇଯିବ। ତିନି ତିରି ନଅ ହେଇଯିବ। ଏଠି କ'ଣ ହେଇଯିବ ନା -1କୁ ଯେତେ ଥର ଯଦି ଏଠି କ'ଣ କହିଥିଲି, ଯୁଗ୍ମ ସଂଖ୍ୟା ଥିଲେ +1 ସାଙ୍ଗରେ ସମାନ। ତେଣୁ -1ର ପାୱାର 4 ଅଛି, ଯୁଗ୍ମ ସଂଖ୍ୟା, ତେଣୁ 1 ହେଲା। ଏଇଟା କ'ଣ ହେଇଯିବ ନା ଦୁଇର ଘାତ କେତେ ହେଇଯିବ? ଚାରି ଦୁନେ ଆଠ। ୱାନ୍ଟା ଗୁଣିବା ଯା ନ ଗୁଣିବା ଆଉ ସମାନ। ତେଣୁ ଏବେ ଦୁଇଟାଙ୍କ ଘାତ ଆଧାର ସମାନ ଅଛି, 2 to the power 9 into 2 to the power 8। ଏବେ ଆଧାର ଦୁଇଟାକୁ ନା ଆଧାର ଗୋଟିଏ ରହିଲା, ଘାତ ଗୁଡ଼ା ମିଶିଲା, ଆଠ ଯୁକ୍ତ ନଅ, ନଅ ଆଠ 17, 2 to the power 17। ଏ ଗୋଟେ ଏକ ଆଧାର ବିଶିଷ୍ଟ ଘାତ ରାଶି ହେଇଗଲା। ଗୋଟିଏ ଆଧାର ରହିଲା, ଘାତ ରାଶି ହେଲା 2 to the power 17 ରହିଲା। ଦେଖ, ଏଇଠି ଟିକିଏ ବୁଝିବା ପାଇଁ ଅସୁବିଧା ହେଇଥିବ। -1ର ପାୱାର 4 ହେଲେ 1 ହେଇଯାଏ। ଯଦି ଏଇଟା 5 ଥାନ୍ତା, -1 ହେଇଥାନ୍ତା। ଯଦି ଯୁଗ୍ମ ସଂଖ୍ୟା ଅଛି ବୋଲି ପ୍ଲସ୍ ହେଲା, +1। ୱାନ୍କୁ ଯେତେ ଥର ଗୁଣିଲେ ସେଇ 1 ହେବ। ଚାରି ମାନେ କ'ଣ? ଚାରି ଥର ଗୁଣିବା। -1କୁ ଚାରି ଥର ଗୁଣିଲେ +1 ହେବ। ଏଇଥିପାଇଁ ଏଇଟା ରହିଲା। ଏତିକ ବୁଝିବା ଟିକେ ଅସୁବିଧା ହେଇଥିବ। ଏବେ ଆମେ ଆଇଏକ୍ସକୁ ଯିବା। ଦେଖିବା ଆଇଏକ୍ସଟା କ'ଣ ଦେଇଛି। ଆଇଏକ୍ସ ଦେଇଛି 7 to the power 8 into -7 to the power 5। ଏବେ ଆମେ ସେଇଭଳିଆ ଅଙ୍କ କରିଛନ୍ତି ଯେଉଁଗୁଡ଼ାକର ବେସ୍ ମାଇନସ୍ ଅଛି। 7 ଟୁ the power 8 ଲେଖିବା, -7 ଟୁ the power 5କୁ -1 into 7 ଲେଖିବା। ଗୁଣି ଦେଲେ ଯାହା ଅଛି -7 ହେଇଯିବ, ତାର ପାୱାର ବି 5 ଲେଖିବା। ଏବେ 7 to the power 7 to the power 8 ରହିଲା। ଏଇ ଯେଉଁ ଆର ରହିଲା, ଏଇ ଯେଉଁ ଦୁଇଟାର ପାୱାର ହୋଲ୍ ଉପରେ 5 ରହିଲା, ଆମେ ଅଲଗା ଅଲଗା କରିଦେବା। -1ର ପାୱାର 5 ଇଣ୍ଟୁ 7ର ପାୱାର 5। ଏଇ -1ର ପାୱାର 5ଟାକୁ ଆମେ ଗୋଟେ ପଟେ ରଖିବା। ତିନିଟାଙ୍କ ଗୁଣା ହେଇକି ଅଛି, କିଛି ଅସୁବିଧା ନାହିଁ। ଗୋଟେ ପଟେ ରଖିଲେ ଆମେ 7 to the power 8 into 7 to the power 7 ରଖିବା। ଏଇ ଦୁଇଟାକୁ ପାଖାପାଖି ରଖିଲେ, ଏଇଟାକୁ ଏପଟ ସାଇଡ଼କୁ ଆଣିଲେ। ଏବେ -1ର ପାୱାର 5 ରହିଲା। ଏବେ ଯେହେତୁ ଏ ଦୁଇଟାଙ୍କର ବେସ୍ 7 ଅଛି, ତେଣୁ ବେସ୍ ଦୁଇଟାଙ୍କ ମିଶିଯିବ। 7ର ପାୱାର 8 ନା ସରି, ଆଧାର ଦୁଇଟା ଯେଉଁ ଘାତ ଦୁଇଟାଙ୍କ ମିଶିଯିବ, 8 ଆଉ 7। କେତେ ହେଇଗଲା ନା -1ର ପାୱାର 5 ମାନେ ମୁଁ କହିଛି -1ର ପାୱାର ଯଦି ଯୁଗ୍ମ ସଂଖ୍ୟା ଥିବ +1 ହେବ, -1ର ପାୱାର ଅଯୁଗ୍ମ ସଂଖ୍ୟା ଥିଲେ -1 ହେବ। ତେଣୁ -1 ରହିଲା। ଏଇଟା 7ର ପାୱାର କେତେ ହେଇଗଲା? 7 ଟୁ the power 8 ଆଉ 7 ମିଶିଲା 15 ହେଇଗଲା। ଏବେ ଆମେ -1କୁ ତାର ପାୱାର 15 ଲେଖିପାରିବା। କାହିଁକି ଲେଖିପାରିବା ନା ଯେହେତୁ 15ଟା ଗୋଟେ ଅଯୁଗ୍ମ ସଂଖ୍ୟା, ଏକ -1କୁ 15 ଥର ଗୁଣିଲେ ବି ସେଇ -1 ହେବ, ଯାହା ଅଛି ସେଇଆ ରହିବ। ଆମେ ଏଇଟାକୁ ଲେଖିଲେ କାହିଁକି ନା ଏଇ ଦୁଇଟାଙ୍କର ଘାତ ସମାନ କରିବା ପାଇଁ। ଏବେ ଘାତ ସମାନ ହେଇଯିବ। ଦେଖ, 7 ଟୁ the power ବି 15। ଏବେ ଦୁଇଟାଙ୍କର ଘାତ ସମାନ ହେଇଗଲା। ଆମେ ଘାତ ସମାନ ହେଇଗଲେ ସଂଖ୍ୟା ଦୁଇଟାକୁ ଗୁଣିଦେବା। ଆମର ଗୋଟେ ସୂତ୍ର ଥିଲା, ଯଦି a to the power m into b to the power m, ତାହେଲେ ଏ ଦୁଇଟାଙ୍କୁ ଆମେ ଗୁଣି ଦେଉଥିଲେ, ଏ ଆଉ ବିର ହୋଲ୍ ପାୱାର ଏମ୍ ବୋଲି ଲେଖୁଥିଲେ।
ଏଠି ସେଇ ସୂତ୍ରଟା କାମ କରିବ। ଦୁଇଟାଙ୍କର ଘାତ ସମାନ ଅଛି, ତେଣୁ -1ର ପାୱାର ଆଉ 7ର ପାୱାର ଗୋଟିଏ, ତେଣୁ ଦୁଇଟାଙ୍କର ହୋଲ୍ ପାୱାର 15 ହେଇଗଲା। ଯେହେତୁ 1 ଆଉ 7 ଗୁଣି ହେଲା, 1 ଆଉ 7 ଗୁଣି ହେଲା, ତେଣୁ -1ର ପାୱାର 15, -7, ସରି, 7ରେ 1 ଗୁଣି ହେଇଗଲା, କେତେ ରହିଲା? -7। -7ର ପାୱାର 15 ହେଇଗଲା। ଏଇଟାକୁ ଆମେ ଏଇଟା ବୁଝେଇଥିଲି, ଏଇଟା କିଛି ଲେଖିବା ଦରକାର ନାହିଁ। ଏଇଟା ହେଲା ଆନ୍ସର୍। -7ର ପାୱାର ହେଲା 7, -7, 7ର ପାୱାର ଉତ୍ତର କେତେ ହେଲା? ଏଇଟା ସରି ଲିଭିଗଲା। -7ର ପାୱାର କେତେ ହେଲା? 7। -7ର ଏଇଟା ଯାହା, ଏଇଟା ମୁଁ ଆଉଥରେ କ୍ଲିଅର ଲେଖିଦେଉଛି। -7 ଟୁ the power ହେଲା 15। ଏତିକି ହେଲା ଆନ୍ସର୍। ଏଇଟା ହେଲା ଆନ୍ସର୍ ଆମର ସରିଯାଇଛି। ଏବେ I ଏକ୍ସଟା ସରିଯାଇଛି। ଏବେ ଆମେ ଏକ୍ସକୁ ଯିବା, ଏକ୍ସକୁ ଯିବା। ଦେଖ, ଏକ୍ସଟା କ'ଣ ଦେଇଛି? ଏକ୍ସଟା ଦେଲା 8 ଟୁ the power 5 ହରଣ 4 ଟୁ the power 4। ଏବେ ଆମେ ଏଇ 8 ଆଉ 4କୁ 2ର ପାୱାର ସବୁ କରିଦେବା। 8କୁ 2ର ପାୱାର 3 କଲେ 8 ହେବ, କାହିଁକିନା 2କୁ 3 ଥର ଗୁଣିଲେ 8 ହେଉଛି। 2 ଦୁନେ 4 ଦୁନେ 8, ତେଣୁ 2ର ପାୱାର 3 ହେଇଗଲା। ଏଇ 8 ବଦଳରେ ଆମେ 2ର ପାୱାର 3 ଲେଖିଲେ। ତାର ପାୱାର 5 ଅଛି, ଏମିତି ଲେଖିଲେ 5। ହରଣ ଚିହ୍ନ ଦେଲେ, ହରଣ ଚିହ୍ନ ମଝିରେ ଅଛି, ହରଣ ଚିହ୍ନ ଦେଲେ। 4ଟାକୁ ଆମେ ଭାଙ୍ଗିଲେ 2ର ପାୱାର 2, ତାର ପାୱାର 4 ବୋଲି ଲେଖିଲେ। ଏବେ ଏଇଭଳିଆ ଥିଲେ ମୁଁ କହିଛି ଯେ ବନ୍ଧନୀ ଭିତରେ ପାୱାର ଆଉ ବାହାରେ ପାୱାର ଥିଲେ ପାୱାର ଗୁଡ଼ା ଗୁଣି ହେଇଯାଏ। 3 ପଞ୍ଚା 15 ହେବ। 2ର ପାୱାର କେତେ ହେଇଯିବ? 15। ହରଣ ଅଛି, ହରଣ ରହିବ। ଏଠି 2ର ପାୱାର କେତେ ହେଇଯିବ? 8 ହେଇଯିବ। ଏବେ ଦେଖ, ଆଧାର ଦୁଇଟାଙ୍କ ସମାନ ହେଇଗଲାଣି, ଘାତ ଗୁଡ଼ା କ'ଣ ହେଇଯିବ? ଫେଡ଼ି ହେଇଯିବ। 15 ଫେଡ଼ାଣ 8 କେତେ ହେଇଯିବ ନା 2ର ପାୱାର 7। ଏତିକି ହେଲା ଆନ୍ସର୍। କେତେ ହେବ ଆମର? 2ର ପାୱାର 7, ଏତିକି ହେବ ଆନ୍ସର୍। ଗୋଟେ ଏକ ଘାତ ରାଶି ବିଶିଷ୍ଟ ଏଥିରେ ଆମେ ପରିଣତ କରିଦେଲେ ଏକ୍ସଟା ଆମର। ଏକ୍ସ I କହିଲା 5 ଟୁ the power 3 ପୁଣି ତାର ପାୱାର 4, ହୋଲ୍ ଉପରେ ପାୱାର 4, ଏଇଟା ହେଲା 4। ଏଇଭଳିଆ ଥିଲେ ଆମେ କ'ଣ କରନ୍ତି ନା ଘାତ ଗୁଡ଼ା ଗୁଣି ହେଇଯାଏ। ଆଗରୁ ମୁଁ କହିଛି a to the power m ତ ହୋଲ୍ ପାୱାର ଏନ୍ ଥିଲେ a to the power m n ହେଇଯିବ, ଦୁଇଟାଙ୍କ ଗୁଣିକି ଏମ୍ ଇଣ୍ଟୁ ଏନ୍ ହେଇଯିବ। ତେଣୁ ଏ ଦୁଇଟା ଗୁଣି ହେଇ କେତେ ହେବ? କେତେ ହେବ? 5 ଟୁ the power 3 ଚଉ 12 ହେଇଯିବ, ତାର ପାୱାର 12 ହେଇଯିବ। ତେଣୁ ଏଇଟା ଆମର ଏତିକି ହେଲା ଆନ୍ସର୍। ଏଇଟା ସରିଗଲା, ଏକ୍ସ ଆଇଟା ସରିଗଲା। ଏବେ ଏକ୍ସ ସେକେଣ୍ଡ ଆଇକୁ ଯିବା। X second I minus 2ର power 3 whole power 4। ତେଣୁ ମାଇନସ୍ 2ର ପାୱାର, ଏଇ ଦୁଇଟା ପାୱାର ଗୁଣି ହେଇଯିବ, କେତେ ହେବ? 12 ହେବ। ଏଇଟା ହେଲା ଆମର ଆନ୍ସର୍। ସିଧା ମାଇନସ୍ 2ଟା ରହିଲା, ଏ ଦୁଇଟାଙ୍କ ଗୁଣି ହେଇକି ଗୋଟେ ଏଇଟା ଆଧାର ହେଇଗଲା। ଏବେ ଆଧାର ହେଇକି ତାର ପାୱାର ଏଇଟା ଏତିକି ଗୋଟେ ଧାଡ଼ିରେ ସରିଗଲା ଏକ୍ସ ସେକେଣ୍ଡ ଏଇଟା। ଏବେ ଥାର୍ଡ଼ ଆଇକୁ ଆମେ ଯିବା। ଏକ୍ସ ଥାର୍ଡ଼ I କ'ଣ ଦେଇଛି ନା 7 to the power 4, 3 to the power 4, sorry, ଏଠି 3 to the power 4, 7 to the power 4, 3 to the power 4। ଏବେ ଦେଖ, ଘାତ ସମାନ ଅଛି, ଆଧାର ଗୁଡ଼ା ଅଲଗା ଅଲଗା ଅଛି, ଆମେ ଫେଡ଼ି ପାରିବା ନାହିଁ। ତେଣୁ ଆମେ କ'ଣ କରିପାରିବା? ଦୁଇଟାଙ୍କର ଯେତେବେଳେ ଘାତ ସମାନ ଅଛି, 7/3 ଲେଖିକି ତାର ହୋଲ୍ ପାୱାର 4 ମଧ୍ୟ କରିପାରିବା, କିଛି ଅସୁବିଧା ନାହିଁ। ଦୁଇଟାଙ୍କର ପାୱାର 4 ଅଛି, ତାର ହୋଲ୍ ଉପରେ ବ୍ରାକେଟ୍ ଦେଇକି ଆମେ ଉପରେ ଲେଖିଦେଲେ ୟାର ପାୱାର ବି 4, ଆର ପାୱାର ବି 4 ବୋଲି ଧରାଯିବ। ଏବେ ଏଇଟା ଗୋଟିଏ ଆଧାର ହେଇଗଲା, 7/3 ଆଧାର ହେଇଗଲା, ତାର ପାୱାର 4 ହେଇଗଲା। ଏଇଠି ଆମର ଯାହା ଦେଇଥିଲା ପ୍ରଶ୍ନ, ଏକ ଆଧାର ରାଶିରେ ପ୍ରକାଶ କର, ଆମର ଆନ୍ସର୍ଟି ମିଳିଗଲା 7/3 ତାର ପାୱାର 4। ଏତିକିରେ ସରିଗଲା। ଏବେ ଆମେ I ଏକ୍ସକୁ ଯିବା, ସରି, ଏକ୍ସ I ଭିକୁ, ଏକ୍ସ I ଭିକୁ ଯିବା, ଏକ୍ସ I ଭିକୁ ଯିବା। କ'ଣ ଦେଇଛି? 3 ଟୁ the power 9 ହରଣ 4 ଟୁ the power 9। ମୁଁ କହିଥିଲି ହରଣ ଦୁଇଟାଙ୍କର ଆଧାର ଅଲଗା ଅଲଗା ହେଇଗଲେ ଘାତ ଯଦି ସମାନ ଥାଏ କ'ଣ କରିବା?
ନା ଏଇଟାକୁ ଆମେ ହରଣଟାକୁ ଆମେ ଏମିତି ବି ଲେଖିପାରିବା, 3 to the power 9 divided by ହରଣ ଯାହା ଡିଭାଇଡ୍ ସେଇଆ 4 to the power 9। ଯେହେତୁ ଦୁଇଟାଙ୍କର ପାୱାର ସମାନ ଅଛି, ତେଣୁ ଦୁଇଟାଙ୍କର ହୋଲ୍ ପାୱାର ଲେଖିଦେବା। 3 ଟୁ 4 ରହିଲା, ତାର ହୋଲ୍ ପାୱାର 9। ଯେହେତୁ ଉଭୟର ଆର ବି ପାୱାର 9, ଆର ବି ପାୱାର 9, ତେଣୁ ଏଇଟା ଗୋଟେ ଆଧାର ହେଇଗଲା, ତାର ଘାତ 9 ରହିଲା। ତେଣୁ ଏଇଟା ଆମର ଆନ୍ସର୍। ଏକ ଆଧାର ରାଶି ଘାତ ବିଶିଷ୍ଟ, ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତେଣୁ ଆମର ଉତ୍ତର ହେଇଗଲା। ଏବେ ଆମେ ଏକ୍ସ I ଭିଟା ସରିଯାଇଛି, ଏକ୍ସ ଭିଟାକୁ ଦେଖିବା। ଏକ୍ସ ଭିଟା ଦେଖ ଦେଇଛି ଏ ବାଇ ବି ତାର ହୋଲ୍ ପାୱାର 7 ହରଣ ବି ବାଇ ଏ ତାର ହୋଲ୍ ପାୱାର 3। ଏ ବାଇ ବି ଆମେ ରଖିଲେ, ତାର ପାୱାରକୁ 7 ଲେଖିଲେ। ଏଇ ଯେଉଁ ବି ବାଇ ଏଟାକୁ ଆମେ କ'ଣ ଲେଖିବା? ଏକ ବିଭକ୍ତକ ଏ ବାଇ ବି, ବି ବାଇ ଏଟାକୁ ଏ ବାଇ ବି ର ପାୱାର କେତେ ଦେଇଛନ୍ତି? 3, ତାର ହୋଲ୍ ପାୱାର 3 ଦେଇଛନ୍ତି। ଏ ବାଇ ବି ଲେଖିବା, ଏ ବାଇ ବି ତାର ପାୱାର 7। ଏଇଟାକୁ ଆମେ କ'ଣ କରିପାରିବା? ହରଣ ଆର ପାୱାର 1ର ପାୱାର ଲେଖିପାରିବା, 1ର ପାୱାର 3, ଅଲଗା ଅଲଗା କରିଦେବା, ଆର ଲବଟାକୁ ଅଲଗା କରିଦେବା, ଏଇଟା ହର ବୋଲି ଧରିବା, ପୁରାଟାକୁ ହର ବୋଲି ଧରିବା। ଏ ବାଇ ବିର ପାୱାର 3 ଏମିତି ବି ଏମିତି ଲେଖିପାରିବା ଆମେ। ଏବେ ଏ ଆଉ ବିର ପାୱାର 7 ଲେଖିବା, ଯାହା ଅଛି ସେଇଆ ଲେଖିବା। ଏ ବାଇ ବିର ପାୱାର 7, ଏଇଟା ଯାହା ଅଛି ସେଇଆ ଲେଖିଲେ। ତାପରେ ଆମେ କ'ଣ କରିବା? ଏଇଠି ଗୁଣନ ଲେଖିଦେବା। କ'ଣ ଲେଖିଦେବା? ଏଇଠି ହରଣ ଜାଗାରେ ଏଇ ଯେଉଁ ହରଣ ଅଛି ଆମେ ଗୁଣନ ଲେଖିକି, ଏଇଟା କ'ଣ? ଏଇଟା ଲବ, ଏଇଟା ହର। ଆମର ଯେତେବେଳେ ହରଣଟା ଗୁଣନ ହେଇଯାଏ, ଭଗ୍ନାଂଶରେ ହରଣଟା ଯେତେବେଳେ ଗୁଣନ ହେଇଯାଏ କ'ଣ ହେଇଯାଏ? ଓଲଟିଯାଏ, ଲବଟା ହର ହେଇଯାଏ, ହରଟା ଲବ ହେଇଯାଏ। ତେଣୁ ହରଟାକୁ ଆମେ ଉପରେ ଲେଖିବା, ଏ ବାଇ ବିର ପାୱାର 3 ବୋଲି ଲେଖିବା। ଏଇଟାକୁ ଲବଟାକୁ ଉପରେ ଲେଖିବା, ହରଟାକୁ ତଳେ ଲେଖିବା। ତଳେ 1 ଲେଖିବା ଯା, 1କୁ 3 ଥର ଗୁଣିଲେ ବି ସେଇ 1 ହେବ। ହରରେ 5 ଅଛି ମାନେ ତା ତଳେ 1 ଅଛି, ତାକୁ ଲେଖିବା ଯା ନ ଲେଖିବା ସେଇଆ। ତେଣୁ ଆମେ ଆଉ କିଛି 1ଟାକୁ ଲେଖିବା ନାହିଁ। ଏବେ ଆମେ କ'ଣ ଲେଖିବା ନା ଏଇ ଦୁଇଟାକୁ କେବଳ ଲେଖିବା। 1ଟା 1 ହେଇଗଲା, ଆର ହରରେ 1 ରହିଥିଲେ ରହିବା ଯା ନ ରହିବା ବି ସେଇଆ, ତେଣୁ ଆମେ ଆଉ ଲେଖିଲେ ନାହିଁ। ଏବେ ଦେଖ ଦୁଇଟାଙ୍କର ଆଧାର ସମାନ ହେଇଗଲାଣି, ଘାତ ଗୁଡ଼ା ଅଲଗା, ତେଣୁ ଏ ଘାତ ଗୁଡ଼ାକୁ ମିଶାଇଦେବା। ଗୁଣା ହେଇକି ଅଛି, ଘାତ ଗୁଡ଼ାକୁ ମିଶାଇଦେବା। A to the power 7 plus 3 କ'ଣ ହେଇଯିବ ନା ଏ ବାଇ ବି ତାର ପାୱାର 7 3 କେତେ ହେଇଗଲା? 10 ହେଇଗଲା। ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ ହେଇଗଲା। ଏକ୍ସ ଭିଟା ଆମର ସରିଗଲା। ଏବେ ଏକ୍ସ ଭି ଆଇଟାକୁ ଦେଖିବା। XVI A by B ତାର ପାୱାର 4, ତାର ପାୱାର ଦେଇଛି 4, A by B whole power 4 ହରଣ B minus B by A ତାର ହୋଲ୍ ପାୱାର କେତେ ଦେଇଛି? 3 ଦେଇଛି। ଏଇଟାକୁ ଆମେ ସଲ୍ଭ କରିବା। ଏ ବାଇ ବି ର ପାୱାର ହୋଲ୍ ପାୱାର କେତେ ଦେଇଛି? 4 ଦେଇଛି। ଏଇଟାକୁ ଆମେ ହରଣରେ ମାଇନସ୍ ବି ବାଇ ଏ ର ପାୱାର 3 ଦେଇଛି। ଦେଖ ଏଇଟାକୁ ଆମେ କ'ଣ କରିପାରିବା ନା ଯେହେତୁ ପାୱାର ଦୁଇଟାଙ୍କର ଉଭର ଏବେ ଲେଖିଦେବା, ମାଇନସ୍ ବି ର ପାୱାର 3 ବାଇ ଏଇଟାକୁ ଆମେ ଭାଙ୍ଗିବା a to the power 3, a to power 3, ଅଲଗା ଅଲଗା କରିଦେବା, କିଛି ଅସୁବିଧା ନାହିଁ, ଆମେ ଅଲଗା ଅଲଗା କରିଦେବା। ଏଇଟାକୁ କେବଳ ଅଲଗା ମାଇନସ୍ ବି ର ପାୱାର 3 କରିଦେଲେ ହୋଲ୍ ଉପରେ ପାୱାର 3 ଅଛି, ଆର ପାୱାର ବି 3, ଆର ପାୱାର ବି 3, ଏଇଟାକୁ ଭାଙ୍ଗିକି କେବଳ ଲେଖିଲେ, ଏ ଷ୍ଟେପ୍ରେ ଏତିକ କଲେ। ତା ଏଟା କ'ଣ ହେଇକି ଅଛି? ହରଣ ହେଇକି ଅଛି। ହରଣରେ କ'ଣ ହେଇଯାଏ ନା ଫାଷ୍ଟଟା ଯାହା ଥାଏ ସେଇଆ। ଭଗ୍ନାଂଶର ହରଣରେ କ'ଣ ହେଇଯାଏ? ମନେକର 5 ହରଣ 2 ବିଭକ୍ତକ 4, ଆମେ କ'ଣ କରୁଛନ୍ତି? 5 ଏପଟଟା ଯାହା ଅଛି ସେଇଆ, ହରଣଟାକୁ ଗୁଣନ କରିକି ଓଲଟେଇ ଦେଉଛନ୍ତି, 4/2 କରିଦେଉଛନ୍ତି, ଏମିତି କରୁଛନ୍ତି। ଏଟା ବି ସେଇଆ କରିବା, ଏଟା ଯାହା ଅଛି ସେଇଆ ରହିବ। ଫାଷ୍ଟଟା ଏ ବାଇ ବିର ପାୱାର 4 ରହିଲା, ହରଣଟା ଗୁଣନ ହେଇଗଲା, ଏଇଟା ଉପରକୁ ପଳେଇଲା, ସିଏ ତଳକୁ ପଳେଇଲା। A to the power minus ଚିହ୍ନଟା ମାଇନସ୍ ଚିହ୍ନ ଥିବ ସେଠି ଥାଉ, ମାଇନସ୍ ଏ ର ପାୱାର 3 ହେଇଗଲା, ଏଟା ବି ର ପାୱାର 3 ହେଇଗଲା। ଗୁଣନ ହେଇକି ହରଣଟା ଗୁଣନ ହେଇଗଲା, ଇଏ ଲବଟା ହର ହେଇଗଲା, ହରଟା ଲବ ହେଇଗଲା। ଏବେ ଆମେ ଅଲଗା ଅଲଗା କରିବା ତାକୁ। ଏଟା ଯାହା ଅଛି ସେଇଆ ଲେଖିବା, ଏ ବାଇ ବି ତାର ପାୱାର 4 ବାଇ ଲେଖିବା, ଏଇଟା ଯାହା ଥିଲା ସେଇଆ ଲେଖିବା। ଏଇଟାକୁ କ'ଣ କରିବା? ଗୁଣନ ଦେଇକି ଏଇଟାକୁ ଅଲଗା ଅଲଗା କରିଦେବା। କ'ଣ କରିବା ଦେଖିବା। ମାଇନସ୍ 1 ଲେଖିବା, ମାଇନସ୍ 1, ଏଇ ଯେଉଁ ମାଇନସ୍ଟା ଥିଲା ମାଇନସ୍ 1 ଅଲଗା କରିଦେଲେ, ଗୁଣନ a to the power minus 1 by b। ଏ ସମସ୍ତଙ୍କ ପାୱାର କ'ଣ ଅଛି? 3 ଅଛି। ଏଇ ଯେଉଁ ମାଇନସ୍ ୱାନ୍, ମାଇନସ୍ ଚିହ୍ନଟାକୁ ଖାଲି ମାଇନସ୍ ୱାନ୍ ବୋଲି ଲେଖିଦେଲେ, ମାଇନସ୍ ଯାହା ମାଇନସ୍ ୱାନ୍ ଚିହ୍ନ ସେଇଆ, ତାର ହୋଲ୍ର ପାୱାର 3 କରିଦେବା, ତାର ହୋଲ୍ ପାୱାର 3 କରିଦେବା। ଏବେ ଦେଖ, ଅଲଗା ଅଲଗା କରିଦେବା। A to the a by Veer power, whole power କେତେ ରହିଲା? 4 ରହିଲା। ଇଣ୍ଟୁ ଏଇ ଯେଉଁ ମାଇନସ୍ ୱାନ୍ର ହୋଲ୍ ପାୱାର 3 ଅଛି, ମାନେ ମାଇନସ୍ ୱାନ୍ର ପାୱାର ବି 3 ହେବ, ଏ ବାଇ ବିର ପାୱାର ବି 3 ହେବ। ଏଇ ଯେଉଁ ମାଇନସ୍ ୱାନ୍ର ପାୱାର 3 ଅଛି, ତାକୁ ପଦାକୁ ନେଇ ଆସିବା, ଆଗେ ଦେଖିବା। ଏ ଦୁଇଟାଙ୍କର ଆଧାର ସମାନ ଅଛି, ସେ ଦୁଇଟାଙ୍କୁ ପାଖାପାଖି ଲେଖିବା। A to the power a by b to the power 4 into a by b to the power 3। ଏବେ ଏ ମାଇନସ୍ ୱାନ୍ର ପାୱାର 3 ମାନେ ମାଇନସ୍ ୱାନ୍ ସାଙ୍ଗରେ ସମାନ। ମାଇନସ୍ ୱାନ୍ର ପାୱାର 3 ମାନେ ସେଇଟା ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ମାନେ ମାଇନସ୍ ୱାନ୍ ସାଙ୍ଗରେ ସମାନ। ଆଉ ଏ ଦୁଇଟାଙ୍କର ଆଧାର ସମାନ ଅଛି ମାନେ ଘାତ ଗୁଡ଼ାକ ମିଶିଯିବ। କେତେ ହେଇଯିବ ନା 4 ପ୍ଲସ୍ 3 କେତେ ହେଇଯିବ? 7। Minus one into a by b ତାର ପାୱାର, ହୋଲ୍ ପାୱାର କେତେ ନା 7। 7 ଯେହେତୁ ଅଛି, ମାଇନସ୍ ୱାନ୍ର ପାୱାର ଆମେ 7 ଲେଖିଲେ, ମାଇନସ୍ ୱାନ୍ ଯା ମାଇନସ୍ ୱାନ୍ର ପାୱାର 7, ଅଯୁଗ୍ମ ସଂଖ୍ୟା ସେଇଆ। 7 ଲେଖିପାରନ୍ତି, 9 ଲେଖିପାରନ୍ତି, 11 ଲେଖିପାରନ୍ତି, ଯେଉଁଟା ଲେଖିଲେ ସେଇ ମାଇନସ୍ ୱାନ୍ ସାଙ୍ଗରେ ସମାନ ହେବ। ଏଠି 7 କାହିଁକି ଲେଖିଲେ ନା ଏଇ ଦୁଇଟାଙ୍କ ପାୱାରକୁ ସମାନ କରିବା। ଇଣ୍ଟୁ ଦେଖ, ଇଣ୍ଟୁ ଏ ବାଇ ବି ତାର ପାୱାର 7। ଏବେ ଦୁଇଟାଙ୍କର ପାୱାର ସମାନ ହେଇଗଲା, ଆଧାର କିନ୍ତୁ ଅଲଗା ଅଲଗା। ଏବେ ତାକୁ ଆମେ ପାଖାପାଖି ଗୁଣିକି ଲେଖିଦେବା, ତା ପାୱାରକୁ ସମାନ କରିଦେବା। A by b, a one minus one into a by b ତାର ହୋଲ୍ ପାୱାର 7। ଏ ଦୁଇଟାଙ୍କ ପାୱାର 7 ଅଛି ମାନେ ୟାର ପାୱାର ବି 7, ଆର ପାୱାର 7, ଗୁଣି ଦେଇକି ତାର ହୋଲ୍ ପାୱାର 7 ଲେଖିପାରିବା, କିଛି ଅସୁବିଧା ନାହିଁ। ମାଇନସ୍ ୱାନ୍ଲେ ୱାନ୍ ବାଇ ବି ଗୁଣିଲା, କେତେ ହେଲା? ମାଇନସ୍ ଏ ବାଇ ବି ତାର ହୋଲ୍ ପାୱାର 7। ଏତିକି। ଏବେ ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ ହୋଇଗଲା। ଏବେ ଆମେ ଏଇଟା ହେଲା ଆମର ଆନ୍ସର୍ ହେଲା, ଏଇଟା ହେଲା ଆମର ଆନ୍ସର୍। 1 ନମ୍ବର ପ୍ରଶ୍ନଟି ସରିଯାଇଛି। ଭିଡ଼ିଓଟି ଲମ୍ବା ହେବାରୁ ମୁଁ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। 2 ନମ୍ବର କତରୁ ଅନ୍ୟ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ କରିବା। ତା ଲିଙ୍କ ତୁମେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। Thank you for watching.